ମୋତେ ବହୁତ କଷ୍ଟ ହେଉଛି। ପ୍ରତି ମୁହୂର୍ତ୍ତରେ ମରିଗଲା ଭଳି ଲାଗୁଛି। ମୋର ଏ ଯନ୍ତ୍ରଣା ଦ୍ୱିତୀୟ ଭଗବାନ ବୋଲାଉଥିବା ସେ ଡାକ୍ତରଙ୍କ ପାଇଁ। ମୋର କିଛି ଶାରୀରିକ ସମସ୍ୟା ଥିବାରୁ ମୁଁ ଗର୍ଭପାତ କରାଇବାକୁ ଡାକ୍ତରଙ୍କ ସହ ପରାମର୍ଶ କରିଥିଲି। କଟକର ଏକ ଘରୋଇ ନର୍ସିଂହୋମର ଦୁଇ ଡାକ୍ତରଙ୍କ ଉପସ୍ଥିତିରେ ମୋର ଗର୍ଭପାତ ହୋଇଥିଲା। ହେଲେ ମୁଁ ଜାଣିନଥିଲି, ମୋ ଅଜାଣତରେ ଓଟି ଭିତରେ ମୋ ସହ ଏକ ସାଂଘାତିକ ଘଟଣା ଘଟୁଥିଲା। ଗର୍ଭପାତର କିଛି ସମୟ ପରେ ଯେତେବେଳେ ମୋର ଚେତା ଆସିଲା, ମୋ ପେଟରେ ଭୀଷଣ ଯନ୍ତ୍ରଣା ହେଇଥିଲା। ଡାକ୍ତରଙ୍କୁ ପଚାରିବାରୁ ସେମାନେ ହେୟଜ୍ଞାନ କରିଥିଲେ ଆଉ କିଛି ଇଞ୍ଜେକ୍ସନ ଦେଇ ପେନ୍ କମାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ଇଞ୍ଜେକ୍ସନର ପ୍ରଭାବ କମିଯିବା ପରେ ପୁଣି ପୂର୍ବ ଭଳି ଅସହ୍ୟ ଯନ୍ତ୍ରଣା ହୋଇଥିଲା। ଡାକ୍ତରଙ୍କୁ ଫୋନ୍ କରିବାରୁ ସେମାନେ ଓଡ଼ିଶା ବାହାରକୁ ଯାଇଛନ୍ତି ବୋଲି କହିଥିଲେ। ଫଳରେ ସେଠାରୁ ମୋ ସ୍ୱାମୀ ମୋତେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନେଇଯାଇଥିଲେ। ଆଉ ଟେଷ୍ଟ ପରେ ଜଣାପଡ଼ିଲା ଯେ ମୋର ମଳନଳୀକୁ 3 ସେଣ୍ଟିମିଟର ଯାଏ କାଟି ଦିଆଯାଇଛି। ଏବେ ମୋ କଷ୍ଟ ମୃତ୍ୟୁଠାରୁ ବି ବଳି ପଡ଼ୁଛି। ମୋର ଏଭଳି ଅବସ୍ଥା ଯୋଗୁଁ ମୋ କୁନି ପୁଅଟା ବି ମୋ ପାଖକୁ ଆସିପାରୁନି। ମୋ କ୍ଷୀରଖିଆ ଛୁଆଟା ମୋତେ ଝୁରି ଝୁରି କାନ୍ଦୁଛି। ମୋ ଆଖିର ଲୁହକୁ ତ ମୁଁ ପିଇଯାଉଛି, ହେଲେ ମୋ ଶରୀରରୁ ଝରୁଥିବା ଏ ମୁନ୍ଦା ମୁନ୍ଦା ଲହୁ ମୋତେ ମଲା ଶବଟେ କରିଦେଇଛି। ଦ୍ୱିତୀୟ ଭଗବାନଙ୍କ ବେଶରେ ସେ ଦୁଇ ଶୈତାନ ମୋ ସଂସାରକୁ ଉଜାଡ଼ିଦେଲେ, ମୋ ଜୀବନଟାକୁ ସାରିଦେଲେ। ହେଲେ ମୋ ଦୁଇ ପିଲାଙ୍କ ପାଇଁ ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ।
ସମ୍ବେଦନହୀନ ସେ ଡାକ୍ତରଙ୍କ ଯୋଗୁଁ ଆଜି ଆମେ ସମ୍ବେଦନଶୀଳ ଖବର ଆପଣଙ୍କୁ ଦେଖାଉଛୁ। ବିକଳ ନିବେଦନ କରୁଥିବା ଏ ମହିଳା ହେଉଛନ୍ତି ମାହାଙ୍ଗା ଜଳେଶ୍ୱରପୁର ଅଞ୍ଚଳର ଦୀପ୍ତି ନାୟକ। ଜଣେ ଯବାନଙ୍କ ପତ୍ନୀ, ଦୁଇଟି ପିଲାର ମା। ପରିବାର ସହମତିରେ କଟକ ରାଣୀହାଟସ୍ଥିତ ଘରୋଇ ନର୍ସିଂହୋମକୁ ଗର୍ଭପାତ କରାଇବାକୁ ଆସିଥିଲେ। ହେଲେ ଦୁର୍ଭାଗ୍ୟ, ଗର୍ଭପାତ କଲାବେଳେ 3 ସେଣ୍ଟିମିଟର ମଳନଳୀକୁ କାଟିଦେଲେ ଡାକ୍ତର। ଦୀପ୍ତିଙ୍କ ସାରା ପେଟ ଏବେ ସଂକ୍ରମିତ। ଆଉ ସାଧାରଣ ଲୋକଙ୍କ ଭଳି ମଳତ୍ୟାଗ କରିପାରୁନାହାନ୍ତି ଦୀପ୍ତି। ସବୁଦିନ ଯନ୍ତ୍ରଣାରେ ଛଟପଟ ହୋଇ ବିତୁଛି ତାଙ୍କ ଦିନ।
ଆବର୍ସନ କରିବା ପାଇଁ ଯାଇଥିଲୁ। ଡକ୍ଟର ଆବର୍ସନ କଲେ। କଲା ପରେ ସେଠି ରହିଲୁ, ସାଲାଇନ୍ ହେଇକା ଦିଆହେଲା। ତାପରେ ସେଇଠୁ ଗୋଟେ ଦିନ ରହିଲୁ, ତାପରେ ଘରକୁ ଆସିଲୁ। ଘରକୁ ଆସିଲା ପରେ ସନ୍ଧ୍ୟାରେ ଆସି ପହଞ୍ଚିଲୁ। ତା ଭିତରେ ପେଟ ପୁରା ଫମ୍ପେଇ ଦେଲା। ପେଟ ଫମ୍ପେଇ ଦେଲା ପରେ ପୁରା 3ଟା 4ଟା ରାତି ଯାଏଁ ଘରେ ରହିଲୁ। ତାପରେ ସେ ଭାଇଙ୍କ ସହିତ କଟକ ମେଡ଼ିକାଲ ଗଲୁ। ସେ ମୋ ଭାଇ ନେଇକି ଗଲା କଟକ ମେଡ଼ିକାଲ। ତାପରେ ସେଠି ସେ ଡକ୍ଟରଙ୍କୁ ଜଣେ ମୋ ଭାଇ ଫୋନ୍ କଲା ଯେ ଏମିତି ଅସୁବିଧା ହେଇଛି, ଆଉ ଏବେ ନେଇଯିବୁ ପେସେଣ୍ଟକୁ ନା ହଉ ଏବେ ନେଇ ଆସ। ଆମେ ଗଲୁ, ତାପରେ ରହିଲୁ ସେଠି। ତାପରେ ସେଠୁ ସାଲାଇନ୍ ହେଇକା ଦେଲେ, ଇଏ କଲେ। ତାପରେ ସେଠୁ ଅଧିକା ପେନ୍ ହେଇକା ହେଲା। ତାପରେ ନେଲେ ଓଟିକି ନେଲେ। ଓଟିକି ନେଲା ପରେ ତାପରେ କହିଲେ ଯେ ଆମେ ଟିକେ ପେଟଟା ତମର ଦେଖିବୁ କ'ଣ ହେଇଛି, କମ୍ପ୍ୟୁଟରରେ ଦେଖିବେ ବୋଲି। ତା ଦେହରେ କ'ଣ କାଟି କୁଟି ଦେଲେ, ମୁଁ ଆଉ ଜାଣି, ମୁଁ ତ ଜାଣିନି।
ଦୀପ୍ତିଙ୍କ ସ୍ୱାମୀ ସମର କୁମାର ସାମଲ ଆସାମ ରାଇଫଲ୍ସର ଯବାନ। ପତ୍ନୀଙ୍କ ଅସୁସ୍ଥତା ଖବର ପାଇ ସେ ଆସିଛନ୍ତି। ଆଉ ପତ୍ନୀଙ୍କ ଏଭଳି ଅବସ୍ଥାରେ ସେ ମର୍ମାହତ। ସ୍ତ୍ରୀର ଏଭଳି ଅବସ୍ଥା କରିଥିବା ଦୁଇ ଡାକ୍ତର ଉକ୍ତ ନର୍ସିଂହୋମ ନାଁରେ ମଙ୍ଗଳାବାଗ ଥାନାରେ ମାମଲା ଦାୟର କରିଛନ୍ତି ଦୀପ୍ତିଙ୍କ ସ୍ୱାମୀ। ଏପଟେ ମାକୁ ଝୁରୁଛି 1.5 ବର୍ଷର କୁନି ପୁଅ। ହେଲେ ଶଯ୍ୟାଶାୟୀ ମା ପାଖକୁ ଆସିପାରୁନି, ଯାହା ଦୀପ୍ତିଙ୍କ ପାଇଁ ଆହୁରି ଅସହ୍ୟ ହୋଇପଡ଼ିଛି।
ମୋ ସ୍ତ୍ରୀ ଯାଇଥିଲେ ଆବର୍ଷଣ କରିବା ପାଇଁ, ତାଙ୍କର କିଛି ଗାଇନିଂ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଆବର୍ଷଣ କରିବା ପାଇଁ ଯାଇଥିଲେ। ଡକ୍ଟର ସୁଶ୍ରୀ ଜଗଦେବ ତାଙ୍କର ଆବର୍ଷଣ କରିଥିଲେ ଜନନୀ ହସ୍ପିଟାଲରେ, ଯେଉଁଟାକି ଆବର୍ଷଣ ସମୟରେ ତାଙ୍କର ଝାଡ଼ା ନଳୀଟିକୁ କାଟି ଦେଇଥିଲେ, ଯେଉଁଟାକି ଆମକୁ କିଛି ଜଣାଇ ନଥିଲେ। ଯେତେବେଳେ ଆମେ ଫେର ଘରକୁ ଯେତେବେଳେ 3 ତାରିଖ ଦିନ ଆମେ ଘରକୁ ଯେତେବେଳେ ଘେନିକି ଆସୁ, ସେ ଟାଇମ୍ରେ ତାଙ୍କର ଶରୀର ଆହୁରି ଅସୁସ୍ଥ ହେଇଯାଇଥିଲା, ଯେଉଁଟାକି ଆମେ ଫେର ଜନନୀ ହସ୍ପିଟାଲ ରାତାରାତି ଆମେ ନେଇଯାଇଥିଲୁ, ଯେଉଁଟାକି 4 ତାରିଖ ଦିନ ଜନନୀ ହସ୍ପିଟାଲରେ ଆମେ ପହଞ୍ଚିକରି ଆଡ଼ମିସନ୍ କରିଦେଇଥିଲୁ। ଆଡ଼ମିଟ୍ ହେଇସାରିଲା ପରେ ସିଏ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ, ହେଲେ ଆମକୁ ଜଣାଇ ନଥିଲେ ଯେ ଝାଡ଼ା ନଳୀ କଟିଛି କି କ'ଣ ହେଇଛି।
ବୋଉଙ୍କୁ ଆମେ ତ ଜାଣିନଥିଲୁ ପିଲା ଇଏ ହେଇଛି। ବୋଉ ମେଡ଼ିସିନ ଖାଇ ଦେଇଥିଲା, ଆଉ ସାନ ନାତିଟି ୱିକ୍ ଥିଲା, ସେ ପାଇଁକା ସେ ମେଡ଼ିସିନ ଖାଇ ଦେଇଥିଲା। ଖାଇଦେଲା ବେଳେ ବିକଳାଙ୍ଗ ଛୁଆ ହେବ, ସେ ପାଇଁକା ବୋଉ ଯାଇଥିଲା ମିସକ୍ୟାରେଜ କରିବାକୁ। କଲାବେଳକୁ ସେ ତାର ଗୋଟେ ନାଡ଼ି ଯେଉଁ ଝାଡ଼ା ଇଏଟାକୁ କାଟି ଦେଇଛି।
ଏ ଘଟଣା ନେଇ ମୌନବ୍ରତ କରିଛି ପୋଲିସ। ବଡ଼ କଥା ହେଉଛି, ଆଜି ଯାହା ଦୀପ୍ତିଙ୍କ ସହ ଘଟିଲା ତାହା ଆଗକୁ କାହା ସହ ବି ଘଟିପାରେ। କିଛି ଡାକ୍ତରଙ୍କ ବେପରୁଆମି ଚିକିତ୍ସା ମଣିଷକୁ ଜିଇଁ ଥାଉ ଥାଉ ମାରିଦେବ। ଏହା ପୂର୍ବରୁ ଏଭଳି ଡାକ୍ତରଙ୍କୁ ଉଚିତ ଶାସ୍ତି ଦେଇ ପୀଡ଼ିତାଙ୍କୁ ନ୍ୟାୟ ଦେବାର ସମୟ ଆସିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।